ଦୀର୍ଘ ଦିନ ଧରି ସାରା ପୃଥିବୀ କରୋନା ପରି ଏକ ମାରାତ୍ମକ ରୋଗରେ ଅତିକ୍ରମ କରୁଥିବା ବେଳେ ଭାରତ ସରକାରଙ୍କ ଦ୍ୱାରା ଏଥିରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ନିମନ୍ତେ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି। ମାତ୍ର ଏହି ନିୟମକୁ ଉଲ୍ଲଂଘନ କରି କିଛି ସ୍ଥାନରେ ଚାଲିଛି ଖୋଲାଖୋଲି ଭାବରେ ଫୁଟବଲ ଖେଳ। ଏପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଡମ୍ବୁରୁ ଡହରଠାରେ। କରୋନା କଟକଣା ଯୋଗୁଁ ସମସ୍ତ ଖେଳକୁ ବନ୍ଦ ରଖାଯାଇଥିବା ବେଳେ ଏଠାକାର ଫୁଟବଲ ଟିମ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ଫୁଟବଲ ଖେଳର ପ୍ରତିଯୋଗିତା। ଏହି ଆସୋସିଏସନ ପ୍ରତ୍ୟେକ ସ୍ଥାନରେ ଟିମ୍କୁ ସାକ୍ଷାତ କରି ଖେଳ ସମ୍ବନ୍ଧରେ ସୂଚନା ଦେବା ସମୟରେ ଖେଳାଳିମାନେ କୋଭିଡ-19ର ନିୟମ ବିଷୟରେ ପଚାରିବା ସହିତ ଲିଗାଲି ପରମିଶନ ବିଷୟରେ ପଚାରିଥିଲେ। ହେଲେ କରୋନା କାରଣ ପାଇଁ ଆସୋସିଏସନ ପକ୍ଷରୁ କୌଣସି ପ୍ରକାର ପରମିଶନ ମିଳୁନାହିଁ ଓ ଏଥି ନିମନ୍ତେ କୌଣସି ବି ଖେଳାଳିମାନଙ୍କୁ ଖେଳର ନିୟମ ବାବଦରେ ଲିଖିତ ଭାବେ ଦିଆଯାଉନାହିଁ ବୋଲି ସୂଚନା ଦେଇ କହିଛନ୍ତି। ସୂଚନା ଦେବା ସହିତ ଖେଳ ପାଇଁ ଏଣ୍ଟ୍ରି ଫିସ୍ ନେଇଥିଲେ। ପୂର୍ବ ନିର୍ଦ୍ଧାରିତ ଦିନ ଖେଳ ଆୟୋଜିତ ହୋଇଥିଲା। କୌଣସି ପରିସ୍ଥିତିରେ ଏଠାରେ ଆସୋସିଏସନ ସହିତ ବାଚନିକ ଭାବରେ ଝଗଡ଼ା ହୋଇଥିଲା ଓ ପରେ ଏହାର ଉଗ୍ର ରୂପ ଧାରଣ କରିଥିଲା। ଏହି ଖବର ରିପୋର୍ଟ ପାଇଁ ଆମ ନ୍ୟୁଜ୍ 11ର ପ୍ରତିନିଧି ସେଠାରେ ଉପସ୍ଥିତ ହେଲେ ଏବଂ ଆସୋସିଏସନର ସମସ୍ତ ମେମ୍ବର ପ୍ରତିନିଧିକୁ ଦେଖି ସେଠାରୁ ସମସ୍ତ ପଇସା ନେଇ ଦୌଡ଼ି ପଳାଇଥିଲେ। ୱିନର ଟିମ୍ ମାନେ ଗଣମାଧ୍ୟମ ସାମ୍ନାରେ ତାଙ୍କର ଦିନସାରା ପାରିଶ୍ରମିକ ନ ମିଳିଲେ ମଧ୍ୟ ସେମାନେ ଦେଇଥିବା ପଇସା ଗୁଡ଼ିକ ଫେରାଇ ନେବା ପାଇଁ ଚାହିଁଛନ୍ତି ବୋଲି କହିଥିଲେ।
ସେମିତି ତ ଆମେ ତ ସାଇଡ଼୍ରେ ଥିଲେ, ସିଆଡ଼େ ଥିଲେ। ତାପରେ ଏଇଠି କିସ ତାଙ୍କର କମିଟି କିସ କଥା ହେଲେ ସେଇଟା ତ ଆମେ ଜାଣିନୁ। ତ ଆମେ ୱିନର ହେଇଛୁ ମାନେ ଆମେ ପ୍ରାଇଜ୍ ନେଇକି ଯିବୁ ଆଉ।
ଆପଣଙ୍କୁ କିଛି ବି ସେମିତି ଏଣ୍ଟ୍ରି କଲା ବେଳେ ଦସ୍ତାବିଜ କିଛି ବି ଦେଇନାହାନ୍ତି ଲିଖିତ ଆକାରରେ?
ନା ସାର୍।
କେତେ ଲେଖା ଏଣ୍ଟ୍ରି ଫି ଥିଲା?
550।
550 ଲେଖା ଥିଲା। ପ୍ରାଇସ୍ କେମିତି କଣ ଥିଲା?
ଇଏ 20-15।
20-15 ମାନେ?
20 kilo broiler, 15 kilo broiler second.
ଆଜ୍ଞା, ତାପରେ ଗଣ୍ଡଗୋଳ ହେଲା।
ଆଜ୍ଞା।
ଏତେ ବେଶୀ କହିବାର କିଛି ନାହିଁ ଆଜ୍ଞା। ଆମର ଖେଳିଥିଲୁ, ଗୋଟେ ଟିମ୍କୁ ଆମେ ହରେଇଛୁ। ମାନେ ଆମେ ଖେଳିକି ଆମେ ପ୍ରାଇଜ୍ ନେବାକୁ ଆସିଥିଲୁ। ଆଉ ଖେଳ ତ ଆଜ୍ଞା କ'ଣ ହେଇଯାଇଛି ଆମେ ବି ଜାଣିନାହୁଁ। ଆଉ ସେ ଆସୋସିଏସନ ବାଲା ତ ନାହାନ୍ତି ଏଠି। ଆମେ ଆସୋସିଏସନ ବାଲାକୁ ଖୋଜୁଛୁ ଆଜ୍ଞା, ମିଳୁନାହାନ୍ତି। ଆଉ କ'ଣ କରିବା? ଏମିତି ଆମେ ପରସ୍ପର ଆପଣମାନେ ଆସିଛନ୍ତି ନ୍ୟୁଜ୍ ଟିଭିରେ ଆମେ କହୁଛୁ ଆଜ୍ଞା। ଆଉ ସେମାନଙ୍କୁ ମିଳିଲେ ଆମେ ତ ମାଗିବୁ।
ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କର ଆପାତ ଏଣ୍ଟ୍ରି ଫି ଟା ରିଟର୍ନ କରାଯାଉ।
ଆଜ୍ଞା।
ପ୍ରାଇସ୍ ନ ହେଲେ ବି ଏଣ୍ଟ୍ରି ଫି ଟା ରିଟର୍ନ କରାଯାଉ।
ଆଜ୍ଞା।
ପାରିଶ୍ରମିକ ଯାହା ଆପଣ କହିଛନ୍ତି, ପାରିଶ୍ରମିକ ନ ମିଳିଲେ ବି ଆପଣ ଯେତିକି ଟଙ୍କା ଦେଇଥିଲେ ସେଇଟା ରିଟର୍ନ କରାଯାଉ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଦାବି ସେତିକି ତ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ପାଇଁ ସେମାନେ କହିଲେ ଯେ କିଛି ରିସିପ୍ଟ ଦିଆଯିବନି, ଡାଇରେକ୍ଟ ଆସିକି ତୁମେ ଖେଳିବ।
ଆପଣ କେବେ ମାଗିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ପରମିଶନ ଅଛି କି ନାହିଁ?
ସେ ମାଗିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କହିଲେ ଯେ ଏବେ କରୋନା ଟାଇମ୍ ଚାଲିଛି, କିଛି ପରମିଶନ ମିଳୁନି, ସେଥିପାଇଁ ତୁମେ ଏଣ୍ଟ୍ରି ସେମିତି କିଛି ରିସିପ୍ଟ ମିଳିବନି କି ଆମେ ଷ୍ଟାମ୍ପ ମାରିକି ଦେବୁନି, ଯେ ଆପଣ 550 ଟଙ୍କା ଏଣ୍ଟ୍ରି ଫି ଦିଅନ୍ତୁ, ତାପରେ ଆପଣ ଖେଳିବୁ ହେଲା।
ହଁ, ତାପରେ ଖେଳ ଆରମ୍ଭ ବି ହେଇଥିଲା।
ତାପରେ ଖେଳ ଆରମ୍ଭ ହେଲା ଆମର, କିନ୍ତୁ ଲାଷ୍ଟ ଗ୍ରାଉଣ୍ଡ ଥିଲା। କୌଣସି ଜାଗାରେ ଆମେ ଏତେ ଜାଗା ଖେଳିତେ ଯାଇଛୁ, କୌଣସି ଜାଗାରେ ଡେଡ୍ ପିଲା ଖେଳି ପାରନ୍ତି ନାହିଁ କୌଣସି ଜାଗାରେ। ଅଲ୍ ଓଡ଼ିଶାରେ ମୁଁ ଏଇଟା କହୁଛି, ଆମର ତ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ନା, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ କୌଣସି ଜାଗାରେ ଡେଡ୍ ପିଲା ଖେଳନ୍ତି ନାହିଁ।
ଆଜ୍ଞା।
କିନ୍ତୁ ଏଠି ତାଙ୍କର ଯୋଉ ଆମ ସାଙ୍ଗରେ ଯୋଉ ଟିମ୍ଟା ଖେଳିବାର ଥିଲା, ସେ ଲାଷ୍ଟ ଗ୍ରାଉଣ୍ଡ ଥିଲା। ସେ ଲାଷ୍ଟ ଗ୍ରାଉଣ୍ଡ ଯେତିକି ଡେଡ୍।
ଆପଣ ଆସୋସିଏସନ ପ୍ରତି କଣ ଅଭିଯୋଗ ରଖିବେ?
ଅଭିଯୋଗ ରଖିବା କାରଣ ହେଉଛି ଏଇକି ଯେ ଆମର କୌଣସି ଜାଗାରେ ଡେଡ୍ ପିଲା ଖେଳା ହୁଏ ନାହିଁ, କିନ୍ତୁ ଏ ଜାଗାରେ ମାନେ 11 ଜଣ ଖେଳିବା କଥା, ତାଙ୍କର 9-10 ଜଣ ଡେଡ୍ ପିଲା ଖେଳୁଥିଲେ। ଡେଡ୍ ପିଲା ସବୁ ଡେଡ୍ ପିଲା, କେବଳ ଜଣେ ଦି ଜଣ ଛାଡ଼ିକି ସବୁ ଡେଡ୍ ପିଲା ଖେଳୁଥିଲେ। ଆମର ଅଭିଯୋଗ ଥିଲା ସେଇଟା ଯେ କୌଣସି ଜାଗାରେ ତ ଏମିତି କିଛି ଅଭିଯୋଗ ନାହିଁ ନା ସବୁ ଡେଡ୍ ପିଲା ଖେଳିବେ ବୋଲି, କିନ୍ତୁ ସେଠି ଆପଣ କି ପାଇଁ ଡେଡ୍ ପିଲା ଖେଳୁଛନ୍ତି?
ତାପରେ ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଶୁଣ, ଆମେ ଆମର ଜାଣିନଥିଲୁ କି ଫାର୍ଷ୍ଟ ଗ୍ରାଉଣ୍ଡ ହବ କି ସେକେଣ୍ଡ ଗ୍ରାଉଣ୍ଡ, ଥାର୍ଡ ଗ୍ରାଉଣ୍ଡ, ଆମେ ଜାଣିନଥିଲୁ ନା।
ଆପଣ
ଆମେ ଯେହେତୁ ସକାଳୁ 10ଟା ପାଖରୁ ଆସିକି ଏଠି ରହିଛୁ, ଆମେ ଅଲରେଡି ଏଣ୍ଟ୍ରି କରିସାରିଛୁ, ଏଣ୍ଟ୍ରି ପଇସା ଦେଇ ଯେହେତୁ ଆମେ ସକାଳୁ ଆସିଛୁ, ଆପଣଙ୍କର ସେଇଟା ଯଦି କହିବାର ଥିଲା ଯେ ଡେଡ୍ ପିଲା ଆପଣ ଖେଳେଇବେ ବୋଲେ ସକାଳୁ ସୂଚିତ କରିବାର ଥିଲା ନା। ଆପଣ ଯେହେତୁ ସୂଚିତ କରିନାହାନ୍ତି, ଆମେ ସକାଳୁ ଆସିକି ଏଠି ଖଟିଛୁ। ଆମର 11 ଜଣ ଖେଳିବା କଥା, ଆମେ 22 ଜଣ, 25 ଜଣ ଆସିକି ଏଠି ସକାଳୁ ରହିଛୁ। ଆମେ ରହିବା ମାନେ ଆମ ଭିତରେ ଆମ ଏଜ୍ ପିଲା ବି ଅଛନ୍ତି।
ଆପଣ କଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
କଣ ସେଇ କଥାଟା ତ କହୁଛି।
କଥା କୁହନ୍ତୁ।
ସକାଳୁ ଯୋଉ ଆମ ଏଜ୍ ପିଲା ଧର କାମ ଦାମ କିଛି କରୁନାହାନ୍ତି, ଏମିତି ଫାଲତୁରେ ବୁଲୁଛନ୍ତି। ଆମଠୁ ବୟସ୍କ ଯୋଉମାନେ ଅଛନ୍ତି, ଆମ ବାପା କାକା ମାନେ, ସେମାନେ ବି ଆମେ ଯେହେତୁ ଖେଳତେ ଆସିଛୁ, ସେମାନଙ୍କ ତାଙ୍କର ଇଚ୍ଛା ଯେ ଆମ ପୁଅ ଖେଳିବ, ମୁଁ ଖେଳ ଦେଖତେ ଯିବି, ତାଙ୍କର ଇଚ୍ଛା ଅଛି ନା ନାଇଁ? ସେମାନେ ଖେଳିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ସେ ଦେଖିବା ପାଇଁ ଆସିଥିବାରୁ ଆମେ ଚାହୁଁଛୁ ଯେ ସେମାନେ କରିଛନ୍ତି ଅଲରେଡି, ଦିନ ସାରା ଗଲା, ଆଜି ଦିନର ଫୁଲ ଗଲା, ଆମର ବି ଦିନଟା ଗଲା। ଆମେ ତ ଅଲରେଡି ଖେଳି ବି ପାରିଲୁନି, ଅଲରେଡି ପଇସା ବି ତାଙ୍କୁ ଦେଇଦେଇଛୁ। ଆମେ ଚାହୁଁଛୁ ଯେ ଏଣ୍ଟ୍ରି ପଇସା ରିଟର୍ନ ପାଉ, କିନ୍ତୁ ପ୍ରକୃତରେ ଆମେ ତ
କିଏ ଡାକିଥିଲା ଆପଣଙ୍କୁ? ଆପଣଙ୍କୁ କିଏ ଡାକିଥିଲା, ତା ନାଁ କଣ?
ପପୁ ବିନ୍ଧାଣି।
ପପୁ ଡାକିଥିଲା। ଆସୋସିଏସନରେ କାହାରି ସେମିତି ନାଁ କଣ୍ଟାକ୍ଟ ନମ୍ବର ସେମିତି କିଛି ବି ଅଛି କି?
ସେ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ।
ଆପଣ ଆସୋସିଏସନ, ମୁଁ ଆସିଲା ବେଳେ ଆସୋସିଏସନ ଏଇଠି ନଥିଲେ, ତ ଆପଣ କଣ୍ଟାକ୍ଟ କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲେ କି?
କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି।
ସୁଇଚ୍ ଅଫ୍ ଅଛି। ଏବେ ତ ଆସୋସିଏସନ କିଛି ନାହାନ୍ତି।
ବାସ୍।
ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଏଣ୍ଟ୍ରି ଫି ଟାକୁ ରିଟର୍ନ କରାଯାଉ।
ଏଣ୍ଟ୍ରି ଫିଟା ସାର୍ କେମିତି ରିଟର୍ନ କରିବୁ, ଗୋଟେ କଥା କୁହନ୍ତୁ।
ଆଜ୍ଞା, ଧନ୍ୟବାଦ।
25-30 ଜଣ ଆସିକି ସକାଳୁ ଖଟୁଛୁ ଆମେ। ଆମେ ଜାଣିନୁ first ground, second ground, third ground.
ମୟୁରଭଞ୍ଜରୁ ଗିରିଜା ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।